ଶିଳ୍ପୀ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଛନ୍ତି। ଦର୍ଶକମାନେ ତାଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ନମିତା ଅଗ୍ରୱାଲ ନିଜ ସ୍ୱାମୀଙ୍କ ସହିତ କୁଆଡ଼େ ଯାଇଛନ୍ତି, ସବୁକିଛି ଆପଣମାନେ ଆଗକୁ ଜାଣିବେ। ଏହି ଭିଡ଼ିଓ ପଛରେ କ'ଣ ରହିଛି ସବୁକିଛି ଟିକିନିଖି ଭାବରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ସଙ୍ଗୀତ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ନିଜ ପୁଅ ବାହାଘର ପରେ ସୋସିଆଲ ମିଡ଼ିଆରେ ଏତେଟା ନଜର ଆସୁନଥିଲେ ଏବଂ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ବିଦେଶରେ ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କି ନମିତା ଅଗ୍ରୱାଲ ନିଜେ ନିଜ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କ ସହିତ ଆଇସ୍କ୍ରିମ୍ ଖାଉଥିବାର ଭିଡ଼ିଓ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସେ ନିଜ ସ୍ୱାମୀଙ୍କ ସହିତ ବେଶ ମଜାମସ୍ତି କରୁଛନ୍ତି, ନିଜ ପର୍ସନାଲ ଲାଇଫରେ ବେଶ ଖୁସିରେ ଅଛନ୍ତି, ଏନ୍ଜୟ କରୁଛନ୍ତି। ତା ସହିତ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏଇସବୁ ଭିତରେ ନିଜ ପୁଅ ବାହାଘରକୁ ନେଇ ଖୁସି ଜାହିର କରିଛନ୍ତି ଅଭିନେତ୍ରୀ ନମିତା ଅଗ୍ରୱାଲ। ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ତମନ୍ନା। ତମନ୍ନାଙ୍କୁ ତ ଆପଣମାନେ ଫିଲ୍ମ ହିରୋଇନ୍ ଭାବରେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ନମିତା ଅଗ୍ରୱାଲ ଘରର ବଡ଼ ବୋହୂ ବନିଥିଲେ ତମନ୍ନା।